ରାଜ୍ୟରେ ଦିନକରେ ରେକର୍ଡ ସଂଖ୍ୟକ 1500ରୁ ଅଧିକ କରୋନା ପଜିଟିଭ ଚିହ୍ନଟ। ଗଞ୍ଜାମରୁ 732। ପୋଲସରା ଏମ୍ଏଲ୍ଏ ଶ୍ରୀକାନ୍ତ ସାହୁ ଓ ଆସେମ୍ବଲିର ଆଉ 5 କର୍ମଚାରୀ ଆକ୍ରାନ୍ତ। ଡିସଚାର୍ଜ ହେଲେ ପ୍ଲାଜମା ଥେରାପି ନେଇ ସୁସ୍ଥ ପ୍ରଥମ ରୋଗୀ। ଗଞ୍ଜାମରେ ମହାମାରୀ ଦଂଶୁଛି, ହସିଲା ପୁରିଲା ସଂସାର। ଦିଗପହଣ୍ଡିରେ ପୁଅ ଓ ପତ୍ନୀ ସହ ପ୍ରାଣ ହରାଇଲେ ଘରର ମୁରବୀ। ଦୁଇ ପିଲାଙ୍କୁ ଧରି ଏକୁଟିଆ ବିଧବା ବୋହୂ। ଏଣେ ଅଙ୍ଗାର ଗାଁରେ ଆଗ ପଛ ହୋଇ ଆଖି ବୁଜିଲେ ତିନି ରୋଜଗାରିଆ ଭାଇ। କାଳିଆ ଯୋଜନାରେ ଅଛନ୍ତି ଲକ୍ଷେ ଅଯୋଗ୍ୟ ହିତାଧିକାରୀ। ସ୍କିମ୍ ଲାଗୁର ବର୍ଷେ ପରେ ସାମ୍ନାକୁ ଆସିଲା ତଥ୍ୟ। କରୋନା କହର ଭିତରେ 50,000 ଅଯୋଗ୍ୟଙ୍କୁ ମାସେ ଭିତରେ ଟଙ୍କା ଫେରସ୍ତ ପାଇଁ ଚିଠି। ବର୍ଷିଲେ ବିରୋଧୀ। ରାଜ୍ୟରେ ଦୁର୍ବଳ ହେଉଛି ମାଓ ସଂଗଠନ। ଡିଜିପିଙ୍କ ସୂଚନା, ଅଛନ୍ତି ମାତ୍ର 10% ଓଡ଼ିଶା ମାଓବାଦୀ। ହିଂସା ଛାଡ଼ି ମୁଖ୍ୟସ୍ରୋତରେ ସାମିଲ ହେବାକୁ ଆହ୍ୱାନ। ଗତକାଲି ତୁମୁଡ଼ିବନ୍ଧରେ ପୋଲିସ କମ୍ବିଂ ବେଳେ ନିହତ ହୋଇଥିଲେ ଦୁଇ ନକ୍ସଲ। ରାଜସ୍ଥାନରେ ରାଜନୈତିକ ଡ୍ରାମା। ହାଇକୋର୍ଟଙ୍କ ରାୟ ପରେ ସୁବିଧା ସ୍ଥିତିରେ ଟିମ୍ ପାଇଲଟ। ଏଣେ ରାଗ ଗରଗର ଗେହଲଟ। ବିଧାନସଭା ଅଧିବେଶନ ଡକାଯିବା ପ୍ରସଙ୍ଗକୁ ନେଇ ରାଜ୍ୟପାଳଙ୍କୁ ଖୋଲା ଚେତାବନୀ। ଦେଶ ବିରୋଧୀ ମାଫିଆ ଓ ବଲିଉଡ ଲିଙ୍କ ନେଇ ବୈଜୟନ୍ତଙ୍କ ଅଭିଯୋଗ ପରେ ଘମାସାନ। କାଶ୍ମୀରରେ ହିଂସା ଉସ୍କାଉଥିବା ଆଇଏସ୍ଆଇ ଏଜେଣ୍ଟ ଟୋନି ଅସାଇଙ୍କ ସହ ସେଲିବ୍ରିଟିଙ୍କ ଫଟୋ ଭାଇରାଲ ପରେ ଝଡ଼। ମହାରାଷ୍ଟ୍ର ଗୃହମନ୍ତ୍ରୀ କହିଲେ ତଦନ୍ତ ହେବ। ଏବଂ କରୋନା ଡର ଭିତରେ କ୍ରିକେଟ ପ୍ରେମୀଙ୍କ ଲାଗି ଖୁସି ଖବର। ସେପ୍ଟେମ୍ବର 19ରୁ ୟୁଏଇରେ ଖେଳାଯିବ ଆଇପିଏଲ୍। ନଭେମ୍ବର 8ରେ ଫାଇନାଲ। ବିନା ଦର୍ଶକରେ ହେବ ଟୁର୍ଣ୍ଣାମେଣ୍ଟ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।